ପ୍ରାୟ 3 ମାସ ଧରି ଇକ୍ମୋ ଚିକିତ୍ସା ସତ୍ତ୍ୱେ ଅଭିଷେକ ମହାପାତ୍ରଙ୍କର ଦେହାନ୍ତ। ଗତକାଲି ରାତି ପ୍ରାୟ 10ଟାରେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ରଙ୍କର ପରଲୋକ ହୋଇଛି। କରୋନାରେ ପୀଡ଼ିତ ଥିଲେ ଅଭିଷେକ। ଇକ୍ମୋ ଆବଶ୍ୟକତା ଥିବାରୁ ତାଙ୍କୁ ଜୁନ୍ 9ରେ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ସେଠାରେ ପ୍ରାୟ 3 ମାସ ଚିକିତ୍ସା ସତ୍ତ୍ୱେ ଅଭିଷେକଙ୍କର ବିୟୋଗ ହୋଇଛି। ବାସୁଦେବପୁର ନିକଟ ମନ୍ଦାରୀ ଗାଁର ଯଦୁନାଥ ମହାପାତ୍ରଙ୍କର ଏକମାତ୍ର ପୁଅ ଅଭିଷେକ ମହାପାତ୍ର ସିଭିଲ ଇଞ୍ଜିନିୟର ଭାବରେ ଓମାନରେ କାମ କରୁଥିଲେ। ସେ ମାର୍ଚ୍ଚ 25ରେ ଘରକୁ ଆସିବା ପରେ ମେ 5 ତାରିଖରେ ହୋଇଥିଲା ବାହାଘର। ଆଉ ଏହାର ମାତ୍ର 8 ଦିନ ପରେ ସେ କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ଭୁବନେଶ୍ୱରରେ କିଛିଦିନ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଓ ଇକ୍ମୋ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ପ୍ରାୟ 3 ମାସ ଚିକିତ୍ସା ସତ୍ତ୍ୱେ ମଧ୍ୟ ଅଭିଷେକଙ୍କର ବିୟୋଗ ହୋଇଥିବା ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ତେବେ ବାସୁଦେବପୁରରୁ ଆମ ପ୍ରତିନିଧି କିରୀଟି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କିରୀଟି, ଚେଷ୍ଟା ଅନେକ କରାଯାଇଛି ଅଭିଷେକକୁ ବଞ୍ଚାଇବା ପାଇଁ, ଯଦିଓ ଭୁବନେଶ୍ୱରରେ ସେ ଚିକିତ୍ସାଧୀନ ଥିଲେ ଏବଂ ପରବର୍ତ୍ତୀ ସମୟରେ କୋଲକାତାକୁ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଥିଲା, ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ତଥାପି ଇକ୍ମୋ ସପୋର୍ଟ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି। କ'ଣ ଡକ୍ଟର କହିଛନ୍ତି, କେତେ ମାତ୍ରାରେ ତାଙ୍କର ଫୁସଫୁସ ସଂକ୍ରମିତ ହୋଇଥିଲା, କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ପରିବାର ଲୋକ ନିଶ୍ଚିତ ଭାବରେ ବର୍ତ୍ତମାନ କ'ଣ ତାଙ୍କର ଅବସ୍ଥା ରହିଛି? ଭାଙ୍ଗି ପଡ଼ିଥିବେ ନିହାତି ଭାବରେ, ଗୋଟିଏ ବୋଲି ପୁଅ ଏବଂ ଅନେକ ଚିକିତ୍ସା, ଅନେକ ଚେଷ୍ଟା କରାଯାଇଥିଲା ତାଙ୍କୁ ବଞ୍ଚାଇବା ପାଇଁ।
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଏଟା ଅତ୍ୟନ୍ତ ଦୁଃଖର ଖବର। ଅଭିଷେକ ମହାପାତ୍ର ବାସୁଦେବପୁର ଅଞ୍ଚଳର ପୁଅ, ବାସୁଦେବପୁର ପୌରପାଳିକାର ମନ୍ଦାରୀ ଗ୍ରାମର ପୁଅ ନିଶ୍ଚିତ ଭାବରେ କରୋନାରେ ପୀଡ଼ିତ ହେଲେ ଏବଂ ଦୀର୍ଘ ସମୟ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଲେ। ତାପରେ ଯେତେବେଳେ ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହେଲା, ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ସେହି ସମୟରେ ଯେହେତୁ ତାଙ୍କ ପରିବାର ପାଖରେ ପଇସା ନଥିଲା, ତାଙ୍କର ପତ୍ନୀ ମୌସୁମୀ ମହାନ୍ତି ନିଶ୍ଚିତ ଭାବେ ଲୋକମାନଙ୍କୁ ଆବେଦନ କରିଥିଲେ, ଆକୁଳ ନିବେଦନ କରିଥିଲେ ସହାୟତା ପ୍ରଦାନ କରିବା ପାଇଁ, କେମିତି ସ୍ୱାମୀଙ୍କର ଚିକିତ୍ସା କରାଯାଉ, ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଲୋକମାନଙ୍କୁ ନିବେଦନ କରିଥିଲେ ଏବଂ ବହୁତ ଲୋକ ସହାୟତାର ସୁଅ ଛୁଟେଇଥିଲେ। କେବଳ ବାସୁଦେବପୁର କିମ୍ବା ଓଡ଼ିଶା ଭାରତର ନୁହଁ, ଭାରତ ବାହାରେ ମଧ୍ୟ ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ଯେଉଁ ପରିବାର 8 ଦିନର ବାହାଘରର 8 ଦିନ ପରେ ଯେତେବେଳେ ଅଭିଷେକ ମହାପାତ୍ର ଅସୁସ୍ଥ ହେଲେ, ନିଶ୍ଚିତ ଭାବରେ ଏଟା ଅତ୍ୟନ୍ତ ଦୁଃଖଦ ଘଟଣା ଥିଲା। ସେହି ସମୟରେ ତାଙ୍କୁ ଲୋକ ସହାୟତା ପ୍ରଦାନ କରିଥିଲେ। ତାଙ୍କୁ କୋଲକାତା ନିଆଯାଉଥିଲା ଚିକିତ୍ସା କରିବା ପାଇଁ। ଜୁନ୍ ମାସରୁ, ଜୁନ୍ 9 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା କୋଲକାତାକୁ ଏବଂ ଜୁନ୍ 9 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସା ହେଉଥିଲେ। ମଝିରେ କିଛି ସମୟ ପାଇଁ ତାଙ୍କୁ ଶୁଣାଯାଇଥିଲା ତାଙ୍କର ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଆଗ ଅପେକ୍ଷା ସୁସ୍ଥ ହେଉଛନ୍ତି। କିନ୍ତୁ ଗତକାଲି ରାତି 10ଟା 45 ପାଖାପାଖିରେ ନିଶ୍ଚିତ ଭାବରେ ଏଟା ଦୁଃଖଦ ଖବର ଆସିଲା, ଚିକିତ୍ସାଧୀନ ଅବସ୍ଥାରେ ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ହେଇଛି। ଅନ୍ତତଃ ଭାବେ ନିଶ୍ଚିତ ଦୁଃଖଦ ଖବର ତାଙ୍କ ପରିବାର ପାଇଁ ନୁହେଁ, ସମସ୍ତ ଅଞ୍ଚଳବାସୀ, ବାସୁଦେବପୁର ଅଞ୍ଚଳବାସୀ ଏବଂ ଓଡ଼ିଶା ଏବଂ ଭାରତର ଯେଉଁମାନେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଯୋଉ ଯୁବ ଇଞ୍ଜିନିୟର ବାହାଘରର ମାତ୍ର 8 ଦିନ ଭିତରେ ଅସୁସ୍ଥ ହୋଇପଡ଼ିଥିଲେ, ତାକୁ କେମିତି ଚିକିତ୍ସା କରାଯିବ ଏବଂ ସୁସ୍ଥ କରାଯିବ, ଯେଉଁ ଲୋକମାନଙ୍କର ଭଗବାନ ନିକଟରେ ଆସ୍ଥା ପ୍ରକଟ କରିଥିଲେ ଏବଂ ଭଗବାନଙ୍କୁ ଭରସା କରି ଦୀପ ମଧ୍ୟ ଜାଳିଥିଲେ ଏବଂ ଟଙ୍କାଟେ ଟଙ୍କାଟେ ହଉ ସହାୟତା ପ୍ରଦାନ କରିଥିଲେ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଦୁଃଖଦ ଘଟଣା।
କିରୀଟି, ଯେତେବେଳେ ଅଭିଷେକକୁ ଏୟାରଲିଫ୍ଟ କରିବା କଥା ଉଠୁଥିଲା ଏବଂ ତାଙ୍କୁ ଏୟାରଲିଫ୍ଟ କରିବା ସମୟରେ ଅର୍ଥର ଆବଶ୍ୟକତା ରହୁଥିଲା ଏବଂ ତାଙ୍କର ପତ୍ନୀ ମଧ୍ୟ ଏନେଇକି ସୋସିଆଲ ମିଡିଆରେ ମଧ୍ୟ ନିବେଦନ କରିଥିଲେ, ଆର୍ଥିକ ସହାୟତା ତାଙ୍କୁ ଯେତେ ସମ୍ଭବ ସମସ୍ତେ ଯୋଗାଇ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ବଞ୍ଚାଇବାରେ ଡାକ୍ତର ତାଙ୍କୁ ସକ୍ଷମ ହୋଇପାରିନାହାନ୍ତି। କ'ଣ ଏ ସମ୍ପର୍କରେ ଡାକ୍ତର କହୁଛନ୍ତି? 3 ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆପଣ ଯାହା କହୁଥିଲେ ଧୀରେ ଧୀରେ ସେ ସୁସ୍ଥ ମଧ୍ୟ ହେଉଥିଲେ, ତ କ'ଣ ଅସୁବିଧା ରହିଲା, କ'ଣ ଏନେଇକି ସୂଚନା?
ଦେଖନ୍ତୁ, ଇକ୍ମୋ ଚିକିତ୍ସା ଦୀର୍ଘ ଦିନ ଧରି ଇକ୍ମୋ ଚିକିତ୍ସା ହେଲା, ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଗଲା, ଯେତେବେଳେ ସେ କୋଲକାତା ଯେତେବେଳେ ଘରୋଇ ହସ୍ପିଟାଲ ଯେତେବେଳେ ସେଠି ଯେତେବେଳେ ତାଙ୍କୁ ଆଡମିଟ୍ କରାଯାଇଥିଲା ପ୍ରଥମେ ପ୍ରଥମେ, ସେଇ ସମୟରେ ଡାକ୍ତର ସୂଚନା ଦେଇଥିଲେ ଯେ ଭୁବନେଶ୍ୱରରେ ସେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଯେଉଁ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱରରେ ଏବଂ ବହୁ ଦିନ ରହିଗଲେ ଏବଂ 10 ଦିନ କିମ୍ବା 15 ଦିନ ପୂର୍ବରୁ କୋଲକାତାକୁ ଏୟାରଲିଫ୍ଟ କରିବାର ଆବଶ୍ୟକତା ଥିଲା, ଯେଉଁ ଡକ୍ଟର ସେଇ ସମୟରେ ସୂଚନା ଦଉଥିଲେ। ଅବଶ୍ୟ ତାଙ୍କୁ କୋଲକାତା ଅଣାଯିବା ଟିକେ ବିଳମ୍ବ ହେଇଯାଇଥିଲା, ଯେଉଁଥିପାଇଁ ତାଙ୍କ ଚିକିତ୍ସାରେ ଟିକେ ବିଳମ୍ବ ହେଲା ଏବଂ ରିକଭରି କରିବାରେ ସମୟ ଲାଗିଲା। ତାପରେ ବି ଯାହା ଡାକ୍ତର ସୂଚନା ଦଉଥିଲେ, ତାପରେ ବି ଧୀରେ ଧୀରେ ଅଭିଷେକ ମହାପାତ୍ର ସୁସ୍ଥ ହେଇ ଆସୁଥିଲେ। କିନ୍ତୁ ହଠାତ୍ ଦେଖନ୍ତୁ ଦୁଃଖଦ ଖବର, ଭଗବାନ ନିୟତି ଆଗରେ କାହାର ଚାଲିଛି ନା କାହାର ଚାଲିବ, ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କିରୀଟି, ସେଠି କୋଲକାତାରେ ଚିକିତ୍ସାଧୀନ ସେ ଥିଲେ, ବର୍ତ୍ତମାନ ସେଠି କିଏ ଅଛନ୍ତି ତାଙ୍କର ପରିବାର ବର୍ଗ?
ଦେଖନ୍ତୁ, ଯେବେଠୁ ସେ ଏୟାରଲିଫ୍ଟ ହେଇକି ଯାଇଛନ୍ତି, ତାଙ୍କ ପାଖରେ ତାଙ୍କର ମା ସବୁ କ୍ଷଣରେ ତାଙ୍କ ମା ଅଛନ୍ତି ଏବଂ ତାଙ୍କର ଯୋଉ ମାମୁଁ ପୁଅ ଭାଇ ଯୋଉ ଅଛନ୍ତି ରୋଶନ ମହାନ୍ତି, ଯିଏକି ରୋଶନ ମହାନ୍ତି ମଧ୍ୟ ଆବେଦନ କରୁଥିଲେ, ଲୋକଙ୍କ ପାଖରୁ ଆକୁଳ ନିବେଦନ କରୁଥିଲେ ଯୋଉ ସହାୟତା ପାଇଁ, ସେ ରୋଶନ ମହାନ୍ତି ତାଙ୍କ ସହିତ ଅଛନ୍ତି ପ୍ରତ୍ୟେକ କ୍ଷଣରେ। ତାଙ୍କ ମା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ମା ଏବେ ବି ତାଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଡେଡ୍ ବଡି କୋଲକାତା ହସ୍ପିଟାଲ ବର୍ତ୍ତମାନ ବାହାର କରାଯାଇନି। ବର୍ତ୍ତମାନ ଯୋଉ ଆବଶ୍ୟକ ଯୋଉ ଫର୍ମାଲିଟିଜ ଅଛି, ଫର୍ମାଲିଟିଜ ପୂରଣ କରାଯାଉଛି। ତେବେ ବାସୁଦେବପୁର ବାସଭବନକୁ ଅଣାଯିବ କିମ୍ବା ଭୁବନେଶ୍ୱରରେ ମଧ୍ୟ ତାଙ୍କର ବାସଭବନ ଅଛି, ଭୁବନେଶ୍ୱରକୁ ନିଆଯିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ସ୍ନିଗ୍ଧା।
ତ ଏ ଖବର କେତେ ଦୁଃଖଦାୟକ। ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ ଯୋଗା ହେଲା ଏବଂ ଇକ୍ମୋ ଚିକିତ୍ସା ତାଙ୍କର କରାଗଲା ଏବଂ ସବୁଠୁ ଦୁଃଖଦାୟକ ହେଉଛି ବାହାଘର ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ହୋଇଥିଲା, ତ ଏହା ପରେ ମଧ୍ୟ ସେ ବଞ୍ଚିପାରିଲେ ନାହିଁ। ତ ନିହାତି ଭାବରେ ଏହା ଅତ୍ୟନ୍ତ ଦୁଃଖଦାୟକ ଖବର। ତେବେ କିରୀଟି ଦାସ ଆମ ସହିତ ଯୋଡ଼ିଥିଲେ, ବାସୁଦେବପୁର ପ୍ରତିନିଧି। ବର୍ତ୍ତମାନ ତାଙ୍କର ମା ତାଙ୍କ ପାଖରେ ରହିଛନ୍ତି। ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା କୋଲକାତାରେ, ଏୟାରଲିଫ୍ଟ କରାଇକି ତାଙ୍କୁ କୋଲକାତା ନିଆଯାଇଥିଲା। ସେଠାରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା ଏବଂ ଇକ୍ମୋ ଚିକିତ୍ସା ସତ୍ତ୍ୱେ 3 ମାସ ଧରି ସେ ଚିକିତ୍ସାଧୀନ ଥିବା ସତ୍ତ୍ୱେ ଡାକ୍ତର ଯିଏ ରହିଛନ୍ତି ତାଙ୍କୁ ବଞ୍ଚାଇବାରେ ସଫଳ ହୋଇପାରିନାହାନ୍ତି ଏବଂ ତାଙ୍କର ଆଜି ବିୟୋଗ ହୋଇଛି। ଅଭିଷେକ ତାଙ୍କର ପରଲୋକ ହୋଇଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି। କୋଭିଡରେ ସେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଫୁସଫୁସ ସଂକ୍ରମିତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ କୋଲକାତାକୁ ଏୟାରଲିଫ୍ଟ ପରେ ସମସ୍ତଙ୍କର ଆଶା ଥିଲା ଯେ ଅଭିଷେକ ବଞ୍ଚିଯିବେ। ଆର୍ଥିକ ସହାୟତା ତାଙ୍କୁ ଯୋଗାଯାଇଥିଲା ଏବଂ ସମସ୍ତେ ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ତାଙ୍କର ପତ୍ନୀ ମଧ୍ୟ ସୋସିଆଲ ମିଡିଆରେ ଏନେଇକି ନିବେଦନ ମଧ୍ୟ କରିଥିଲେ ଆର୍ଥିକ ସହାୟତା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଭିଷେକଙ୍କର ପରଲୋକ ହୋଇଛି।